ଜଗତର ପାଳନହାରୀ ଭଗବାନ ଶ୍ରୀ ବିଷ୍ଣୁ ଆଉ ବିଷ୍ଣୁଙ୍କର ସେଇ ଅସ୍ତ୍ର ସୁଦର୍ଶନ, ଯାହା ଶୋଭା ପାଏ ତାଙ୍କ ମୂର୍ତ୍ତି ସହିତ। ହେଲେ ଆପଣ ଜାଣନ୍ତି କି କେଉଁ ଭଗବାନଙ୍କଠାରୁ ସୁଦର୍ଶନ ଚକ୍ର ହାସଲ କରିଥିଲେ ଭଗବାନ ବିଷ୍ଣୁ? ଯଦି ଜାଣିନାହାନ୍ତି, ତେବେ ଏହି ଭିଡିଓରେ ଆମେ ଆପଣଙ୍କୁ କହିବୁ। ଜଗତରେ ଅନ୍ୟାୟ ଓ ଅତ୍ୟାଚାର ବଢ଼ିଲେ ବିଭିନ୍ନ ରୂପ ଧାରଣ କରି ପୃଥିବୀ ପୃଷ୍ଠକୁ ଆସନ୍ତି ଭଗବାନ ବିଷ୍ଣୁ। ଶାସ୍ତ୍ର ଅନୁସାରେ ଭଗବାନ ବିଷ୍ଣୁଙ୍କ ତିନୋଟି ଅବତାର ରହିଛି। ତିନି ଗୁରୁଙ୍କଠାରୁ ଶିକ୍ଷା ଗ୍ରହଣ କରିଥିଲେ ଭଗବାନ ବିଷ୍ଣୁ। ଆଉ ସେ ନିଜ ଗୁରୁଙ୍କଠାରୁ ଅସ୍ତ୍ରଶସ୍ତ୍ର ଆଉ ନୀତି ଶିକ୍ଷାର ବି ପାଠ କରିଥିଲେ। ତେବେ ଏତେ ସବୁ ମଧ୍ୟରେ ଆପଣଙ୍କ ମନରେ ଉଠିଥିବ ସେଇ ପ୍ରଶ୍ନ ଯାହା ଆମେ ପଚାରିଥିଲୁ, କିଏ ଆଉ କାହିଁକି ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ଦେଇଥିଲେ? ତେବେ ଏହା ଉତ୍ତର ସ୍ୱରୂପ ସେଇ କାହାଣୀଟି ଚାଲନ୍ତୁ ଶୁଣିବା। ଥରେ ଦୈତ୍ୟଙ୍କ ଅତ୍ୟାଚାର ବହୁତ ବଢ଼ିଯାଇଥିଲା। ଆଉ ସେତେବେଳେ ସବୁ ଦେବତା ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ଦୈତ୍ୟଙ୍କ ବଧ ପାଇଁ ପ୍ରାର୍ଥନା କଲେ। ଦୈତ୍ୟଙ୍କ ନାଶ ପାଇଁ ବିଷ୍ଣୁ କୈଳାସ ପର୍ବତ ଯାଇ ଭଗବାନ ଶିବଙ୍କ ଉପାସନା କଲେ। ସେ 1000 ନାମରେ ଭଗବାନ ଶିବଙ୍କୁ ସ୍ତୁତି ଜପ କଲେ। ଭଗବାନ ବିଷ୍ଣୁ ପ୍ରତ୍ୟେକ ନାମରେ ଭଗବାନ ଶିବଙ୍କୁ ଗୋଟିଏ ଗୋଟିଏ ପଦ୍ମଫୁଲ ଅର୍ପଣ କରୁଥିଲେ। ଶିବ ବିଷ୍ଣୁଙ୍କ ପରୀକ୍ଷା ନେବା ପାଇଁ ସେ ଆଣିଥିବା 1000 ପଦ୍ମଫୁଲରୁ ଗୋଟିଏ ପଦ୍ମକୁ ଲୁଚେଇ ଦେଇଥିଲେ। ଆଉ ଶିବଙ୍କ ମାୟା କାରଣରୁ ବିଷ୍ଣୁ ଏହା ଜାଣିପାରିଲେ ନାହିଁ। ଗୋଟିଏ ଫୁଲ କମ୍ ରହିଯାଇଥିବା ଦେଖି ବିଷ୍ଣୁ ତାକୁ ଖୋଜିବାକୁ ଲାଗିଲେ। ବହୁତ ଖୋଜିଲେ, କିନ୍ତୁ ପାଇଲେ ନାହିଁ। ଆଉ ଗୋଟିଏ ଫୁଲ ଏଥିରୁ କମ୍ ଥିବାରୁ ବିଷ୍ଣୁ ନିଜର ଗୋଟିଏ ନେତ୍ର ବାହାର କରି ଭଗବାନ ଶ୍ରୀ ଶିବଙ୍କୁ ଅର୍ପଣ କରିଥିଲେ। ବିଷ୍ଣୁଙ୍କର ଏହି ଅପାର ଭକ୍ତି ଦେଖି ଶିବ ଅତ୍ୟନ୍ତ ପ୍ରସନ୍ନ ହୋଇଥିଲେ ଆଉ ବରଦାନ ମାଗିବାକୁ କହିଥିଲେ। ବିଷ୍ଣୁ ଦୈତ୍ୟଙ୍କ ନାଶ ପାଇଁ ବିଜୟ ଅସ୍ତ୍ରର ବରଦାନ ମାଗିଲେ ଆଉ ଭଗବାନ ଶିବ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ପ୍ରଦାନ କରିଥିଲେ। ବିଷ୍ଣୁ ସୁଦର୍ଶନ ଚକ୍ରରେ ଦୈତ୍ୟଙ୍କ ସଂହାର କରିଥିଲେ ଓ ଜଗତକୁ ଦୈତ୍ୟଙ୍କ ଅତ୍ୟାଚାରରୁ ମୁକ୍ତ କରିଥିଲେ। ଆଉ ଏହାପରେ ସୁଦର୍ଶନ ଚକ୍ର ଭଗବାନ ବିଷ୍ଣୁଙ୍କ ସ୍ୱରୂପ ସହିତ ସଦାସର୍ବଦା ଯୋଡ଼ି ହୋଇ ରହିଯାଇଥିଲା। ଭଗବାନ ବିଷ୍ଣୁଙ୍କର ଯେକୌଣସି ବି ମୂର୍ତ୍ତି ଆପଣ ଦେଖିବେ, ସେଥିରେ ଆପଣ ନିଶ୍ଚିତ ସୁଦର୍ଶନ ଚକ୍ରଙ୍କୁ ହିଁ ପାଇବେ। ସେ ହେଉଛନ୍ତି ଅସ୍ତ୍ରଶ୍ରେଷ୍ଠ ସୁଦର୍ଶନ। ତେବେ ଶ୍ରୀକୃଷ୍ଣଙ୍କ ମୃତ୍ୟୁ ପୂର୍ବରୁ ଏଭଳି ବି ଏକ ଘଟଣା ହୋଇଥିଲା, ଯେଉଁଥିରେ ସୁଦର୍ଶନ ବିଦାୟ ନେଇଥିଲେ କୃଷ୍ଣଙ୍କଠାରୁ। ହେଲେ ସେ କାହାଣୀ ଆମେ କହିବୁ ପରବର୍ତ୍ତୀ ଅଧ୍ୟାୟରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।